ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଗୋଟେ ଭଜନର ନୋଟେସନ୍ ଆପଣମାନଙ୍କୁ ଦେବାକୁ ଯାଉଛୁ। ସେ ହେଉଛି ତୁମରି ନାଁରେ ସକାଳ ଆରମ୍ଭ, ବହୁତ ପପୁଲାର ଗୀତ। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ସେଇ ଗୀତର ନୋଟେସନ୍ ଦେବା ପାଇଁ, କାହିଁକିନା ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଆଜି ଆମେ ଯେଉଁ ଯେଉଁ ପ୍ରକାର ଶିଖେଇବୁ ପ୍ରାୟ କେହି ଶିଖେଇ ନାହାନ୍ତି ୟା କହିନାହାନ୍ତି ସେ ଗୀତ ବିଷୟରେ, କେମିତି ବଜାଯିବ, କ'ଣ କରାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କର୍ଡ଼ଟି ହେଉଛି ଜି ସାର୍ପ ମାଇନର। ଯଦି କର୍ଡ଼ ବିଷୟରେ ଜାଣିନାହାନ୍ତି ତାହେଲେ ଆପଣ ଜାଣିପାରିବେ ଅଲଗା ଚ୍ୟାନେଲରୁ, ସେମାନେ ପ୍ରାୟ ଭଲ ଭାବରେ ବୁଝେଇଛନ୍ତି କର୍ଡ଼ କ'ଣ, କେମିତି ମାଇନର କର୍ଡ଼ ଆଉ ମେଜର କର୍ଡ଼ ଏମିତି ସବୁ ସେମାନେ କହିଛନ୍ତି, ତେଣୁ ଆପଣମାନେ ସେଥିରେ ଯାଇ ଦେଖିପାରିବେ। କର୍ଡ଼ଟି ହେଉଛି ଜି ସାର୍ପ ମାଇନର। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମ କ'ଣ? ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। କେମିତି ବଜିବା? ପ୍ରଥମ ଆରମ୍ଭ ହେଉଛି ବିରୁ, ଯେମିତି ଆପଣମାନେ ଜାଣିଥିବେ C D F G A B। ତ ବି ଇଏ ଉପର ବାଲା ବି, ଇଏ ମଝି ବାଲା ବି, ମଧ୍ୟ ସପ୍ତକରେ ହେଲା କି? ତ ବିରୁ ଆରମ୍ଭ ହେଉଛି ତୁମରି ନା, ଇଏ ବି ଫ୍ଲାଟ୍, ତୁମରି ନାଁରେ, ଇଏ ବି ଫ୍ଲାଟ୍, ଇଏ ହେଉଛି ସି ସାର୍ପ, ଯେମିତି ଇଏ ସିର ଉପର ହାଫ୍ ନୋଟ୍ ଅଧିକ ସି ସାର୍ପ। ତ ତୁମରି ରି ରି ପର୍ଯ୍ୟନ୍ତ ଏଠିକି, ତୁମରି ନାଁରେ ନାଁରେ, ବୁଝିଗଲେ? ତୁମରି ନାଁରେ ସକାଳ ଆରମ୍ଭ। ଏବେ ତୁମ ନାଁରେ କମ୍ପ୍ଲିଟ୍ ହେଇଥିଲା ଆପଣଙ୍କର ଧୀରେ ଧୀରେ। ଏବେ ସକାଳ କରିବା। ସକାଳ ଆରମ୍ଭ କେମିତି? ସକାଳ ଆରମ୍ଭ, ଇଏ ହେଉଛି ବି ଫ୍ଲାଟ୍, ଇଏ ଏ ସାର୍ପ, ଏ ନୋଟ୍, ଇଏ ହେଉଛି ଜି ସାର୍ପ, ଇଏ ହେଉଛି ଏଫ୍ ସାର୍ପ। ତ ଏବେ ଏ ସାର୍ପ, ଜି ସାର୍ପ ଆଉ ଏଫ୍ ସାର୍ପ ତିନି ନୋଟ୍ରେ ହେବ ନାଁରେ, ସରି ସକାଳ। ସକାଳ ଆରମ୍ଭ ତୁମରି ନାଁରେ, କ'ଣ ହେଲା? ତୁମରି ତୁମରି ନାଁରେ, ଆଉ ଦେଖନ୍ତୁ ତୁମରି ନାଁରେ, ରେ ର ଥୋଡ଼ା ଫିଲ୍ ରହିବ। ନର୍ମାଲରେ ବି ଆପଣ ସି ସାର୍ପ ଦବାଉଛନ୍ତି ତାହେଲେ ସେ ନୋଟ୍ ଲାଗିବ, କିନ୍ତୁ ଟିକେ ଫିଲ୍ ଦେବା ପାଇଁ କ'ଣ ହେଲା? ତୁମରି ନାଁରେ ତୁମରି ନାଁରେ ଦିନ, ଏବେ ଆସିବ ଯାଇକି ଏଠିକି, ଦିନ ଦିନ ସରେ, ଆଉଥରେ ତୁମରି ନାଁରେ ଦିନ ସରେ, ଦିନ ସରେ, ଜୟ, ପୁଣି ସରିଗଲା।
ହେଲା କି ଏତେ ପର୍ଯ୍ୟନ୍ତ? ପୁଣି ତୁମରି ନାଁ ସକାଳ ଆରମ୍ଭ କରିବା। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଏତେ ପର୍ଯ୍ୟନ୍ତ କ୍ଲିୟର ହେଲା। ଏବେ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। କେମିତି ହବ? ଆରମ୍ଭ ହେଉଛି ଡି ସାର୍ପରୁ। ଜୟ ଯୋଗ ଜୟ ଜୟ ଯୋଗ, ସରି, ଜୟ ଯୋଗ ଗ ଏଠି ଆସୁଛି। ଜୟ ଯୋଗ ଦୀଶ ହରେ, ଜୟ ଯୋଗ ଜୟ ଯୋଗ ଦୀଶ ହରେ। ପୁଣି ଦେଖନ୍ତୁ, ଜୟ ଯୋଗ ଦୀଶ ହରେ ହରେ, ଜୟ ଯୋଗ ଦୀଶ ହରେ। ଏଠି ନୋଟ୍ କ'ଣ ୟୁଜ୍ ହେଲା? ବି, ବି ଫ୍ଲାଟ୍, ଇଏ ହୋଇଗଲା ଆପଣଙ୍କର F sharp, sorry, G sharp, F sharp ଆଉ ଇଏ ଡି ସାର୍ପ। ତ ଆପଣଙ୍କର ନୋଟ୍ କେଉଁ କେଉଁ ଭିତରେ ହେଲା ଜୟ ଜଗଦୀଶ ହରେ? ତ ଏଠୁ ଆରମ୍ଭ ହେଉଛି ଜୟ ଜଗଦୀଶ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଏତେ ପର୍ଯ୍ୟନ୍ତ ଆମର କ୍ଲିୟର। ଏବେ ଯିବା ଅନ୍ତରାକୁ। ତୁମ ପୁଣି ସେଇଠୁ ଅନ୍ତରା ବି ସେଇଠୁ। ତୁମରି ନଖରୁ ଗଙ୍ଗା ଝରେ ବୋଲି। ପୁଣି ଦେଖିବା। ତୁମ ତୁମରି ତୁମରି ନ ରି ଏଠି ହେଉଛି, ସେଠି ସ୍ୱର ଦେଖୁଥିବେ। ତୁମରି ନଖରୁ। ପୁଣି ଦେଖନ୍ତୁ, ତୁମ, ସରି ସରି, ବୁଝିଗଲେ? ଶୁଣୁଥିବେ ଶ୍ରୁତି କୋଉଠି ଆସୁଛୁ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଏତିକି ପର୍ଯ୍ୟନ୍ତ ହେଲା। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଗଙ୍ଗା ଝରେ ବୋଲି। ପୁଣି ଗଙ୍ଗା ହେଲା ପୁଣ୍ୟବତୀ, ଏଠୁ ଆରମ୍ଭ ହେଉଛି ସେକେଣ୍ଡ ପାର୍ଟଟା। ମତଲବ ଆପଣ ଯଦି ଗୀତଟିକୁ ସିକ୍ୱେନ୍ସରେ ଡିଭାଇଡ଼ କରିଦେବେ, ତାହେଲେ ବଜାଇବା ପାଇଁ ସୁବିଧା ହେବ। ପ୍ରଥମ ତୁମରି ନଖରୁ ଗଙ୍ଗା ଝରେ ବୋଲି, ଏଇଟା ଆଗେ ଶୁଣି ବଜେଇଦେଲେ ଆପଣ। ଏତିକି ପ୍ରାକ୍ଟିସ୍ କଲା ପରେ ଯାଇକି ନେକ୍ସଟ ଷ୍ଟେଜ୍କୁ ଯିବେ। ଏତିକି ଯେତେ ପର୍ଯ୍ୟନ୍ତ ଏମିତି ନ ବଜେଇ ପାରିବେ, ସେତେ ପର୍ଯ୍ୟନ୍ତ ଆପଣ ନେକ୍ସଟ ଷ୍ଟେପ୍ ବଜେଇବେ ନାହିଁ। ତ କ'ଣ ହେଲା? ତୁମରି ନଖରୁ, ଏତେ ସରିଗଲା। ଗଙ୍ଗା ଝରେ ବୋଲି, ପୁଣି ଏଇଠୁ ଆରମ୍ଭ ହବ। ଗଙ୍ଗା ହେଲା ପୁଣ୍ୟବତୀ ହାୟ, କେମିତି? ଗଙ୍ଗା ହେଲା, ଗଙ୍ଗା ଗଙ୍ଗା ହେଲା। ଏଇଟା ସିମ୍ପଲ୍ ଅଛି, ଦେଖନ୍ତୁ। ଗଙ୍ଗା ହେଲା ପୁଣ୍ୟବତୀ ଏଠି ଟିକେ ଆପଣ ଧ୍ୟାନରେ ଦେଖିବା ପାଇଁ ପଡ଼ିବ କ'ଣ ବାଜୁଛି। ମୁଁ ଗାଇବିନି, ଆପଣ ଶୁଣନ୍ତୁ। ଏଠି ବହୁତ ଅଧିକ ପ୍ରାକ୍ଟିସ୍ ଦରକାର ହେଉଛି। ଏଠି ଗଙ୍ଗା ହେଲା, ଗଙ୍ଗା ହେଲା ପୁଣ୍ୟବତୀ ହାଏ, ଏମିତି ବାଜିବ। ତ ପୁଣି ଦେଖନ୍ତୁ। ଭୁଲ ବାଜିଲା ନା? ଆପଣଙ୍କୁ ଜଣାପଡ଼ିଯିବ ଭୁଲ କେତେବେଳେ ବାଜିବ, ଠିକ୍ କେତେବେଳେ ବାଜିବ। ଯେତେବେଳେ ଆପଣ ନିଜେ ଜାଣିପାରିବେ ଯେ ଏଇଟା ଭୁଲ ବାଜିଲା ବୋଲି, ତାହେଲେ ଆପଣଙ୍କର ଯେଉଁ ସ୍ୱରର ସେନ୍ସଟା ପଳେଇ ଆସିଛି। ତ ପୁଣି ଦେଖନ୍ତୁ, ଭଲ କି ବଜାଉଛି ଆପଣଙ୍କୁ। ହେଲା ଏତିକି। ଗଙ୍ଗା ହେଲା ପୁଣ୍ୟବତୀ, ପୁଣ୍ୟବତୀ ପର୍ଯ୍ୟନ୍ତ ସରିଲା। ପୁଣି ବୃନ୍ଦାବତୀ ବାଲା ଅଛି, ତୁମରି ପାପକୁ, ପୁଣି ସେମ୍ ନୋଟେସନ୍ ବାଜିବ। ଏଇଟା ବି ସ୍ୱର ସେମ୍ ଅଛି, ତ ନୋଟ୍ ବି ସେମ୍ ରହିବ। ତ ତୁମରି ପାପକୁ ବଳି ହେଲା ବଳି, ବଳି ହେଲା ବଳି, ସତୀ ହେଲା ବୃନ୍ଦାବତୀ ହାଏ, ସତୀ ହେଲା ବୃନ୍ଦାବତୀ। ତାପରେ କ'ଣ ହେଲା? ତୁମରି ନାଁରେ, ଏ ଉପରେ ସ୍କେଲ୍ ଅଛି, ତ ଏଠି ଗଳା ପୁରା ଖୋଲିବାକୁ ପଡ଼ିବ। ତୁମରି ନାଁରେ ମଲା ଗଛ ଡାଳେ, ଏତେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଗୀତ ଚାଲିଥିଲା, ମ୍ୟାକ୍ସିମମ୍ ଏତିକି ପର୍ଯ୍ୟନ୍ତ ଚାଲିଥିଲା, ଡି ସାର୍ପ ପର୍ଯ୍ୟନ୍ତ। ଏବେ ଇ ପର୍ଯ୍ୟନ୍ତ ଆସିଗଲା, ହେଲା କି? ତ ବାଜିବ ତୁମରି ନାଁରେ ମଲା ଗଛ ଡାଳେ ପତର କଳେ ବଉଳ ଝଡ଼େ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତ ଏଇଟା ମୁଁ ଭଲ ବୁଝି ଯାଉଛି। ତୁମରି ନାଁରେ ମଲା ଗଛ ଡାଳେ ପତର କଳେ ବଉଳ ଝଡ଼େ, ଜୟ ଜଗଦୀଶ ହରେ ହରେ। ଏଇଟା ଆପଣ ବଜେଇଦେବେ। ତ ପୁଣି ଏଇଟା ଦେଖନ୍ତୁ। ବୁଝିଗଲେ? Thank you.